ହ୍ୟାଲୋ, ନମସ୍କାର। ମୁଁ ଯାଜ୍ଞସେନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଭିଡ଼ିଓ ବିଷୟରେ ଆପଣମାନେ ଅଲମୋଷ୍ଟ ଜାଣିସାରିଥିବେ ଅଳ୍ପ କିଛି। ତ ମୁଁ ଆଜି ଆପଣଙ୍କୁ ପର୍ଟିକୁଲାରଲି ମୋ ସ୍କିନ୍ କେୟାର ରୁଟିନ୍ ବିଷୟରେ କହିବି, ଯେଉଁଟାକି ମୁଁ ମର୍ଣ୍ଣିଂ ଟାଇମ୍ରେ ୟୁଜ୍ କରେ ଯେଉଁ ଯେଉଁ ପ୍ରଡ଼କ୍ଟସ୍। ମୋ ସ୍କିନ୍ ଟାଇପ୍ ହେଉଛି ଅଏଲି ସ୍କିନ୍, ତା ସାଙ୍ଗରେ ସେନ୍ସିଟିଭ୍, ତା ସାଙ୍ଗରେ ଆକ୍ନେସ୍ ବି ବହୁତ ଅଛି। ଆପଣମାନେ ମାର୍କସ୍ ତ ଦେଖି ହିଁ ପାରୁଥିବେ। ତ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଆପଣ ଆପଣଙ୍କର ରିଭ୍ୟୁଜ୍ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଫେସ୍ ୱାଶ୍ ପାଇଁ ୟୁଜ୍ କରୁଛି ବାୟୋଡର୍ମାର ଫେସ୍ ୱାଶ୍, ଯେଉଁଟାକି ମୁଁ ରେଗୁଲାର ଟାଇମ୍ରେ ମୋର ୟୁଜ୍ କରେ, କାହିଁକି ନା ଏଇଟା ସୋପ୍ ଫ୍ରି ଆଉ ଆପଣଙ୍କ ସ୍କିନ୍କୁ ହାର୍ଶ ଇଫେକ୍ଟ ଦିଏନି କି ଆପଣ ଫେସ୍ ୱାଶ୍ କରିସାରିଲା ପରେ ବହୁତ ଡ୍ରାଏ ଫିଲ୍ କରିବେ, ଆପଣଙ୍କ ସ୍କିନ୍ ଟାଣି ହେଲା ଭଳିଆ ଲାଗିବ, ସେମିତି କିଛି ଇଫେକ୍ଟ ଦିଏନି। ତ ସେଥିପାଇଁ ମୁଁ ୟାକୁ ପ୍ରିଫର୍ କରେ। ଆପଣ ଅଳ୍ପ ଆମାଉଣ୍ଟର ଫେସ୍ ୱାଶ୍ ନିଅନ୍ତୁ ଆଉ ତାକୁ ବହୁତ ଭଲ ଭାବରେ ଆପଣଙ୍କର ଏଣ୍ଟାୟାର ସ୍କିନ୍ରେ ଲଗାନ୍ତୁ। ଦେନ୍ ନେକ୍ରେ ବି ଲଗାନ୍ତୁ। ନେକ୍ରେ ଲଗାଇବାକୁ ଜମା ବି ଭୁଲିବେନି। ଗୋଟେ ହାଲକା ମସାଜ ଦିଅନ୍ତୁ ଆଉ ଫେସ୍କୁ ୱାଶ୍ କରିଦିଅନ୍ତୁ। ଫେସ୍ ୱାଶ୍ ପରେ ମୁଁ ୟୁଜ୍ କରେ ଲିପ୍ ସ୍କ୍ରବ୍, ଆଉ ମୁଁ ଆଜି ଏଠି ନେଇଛି ଏମ୍ କ୍ୟାଫେନ୍ର ଲିପ୍ ସ୍କ୍ରବ୍। ଲିପ୍ ସ୍କ୍ରବ୍ ବହୁତ ଇମ୍ପର୍ଟାଣ୍ଟ। ଯେମିତି ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତି, ଫେସ୍କୁ ସ୍କ୍ରବ୍ କରନ୍ତି, ସେମିତି ଲିପ୍ସକୁ ଆମେମାନେ ବହୁତ ଟାଇମ୍ ଇଗ୍ନୋର କରିଯାଉ। ଲିପ୍କୁ ବି ସ୍କ୍ରବ୍ କରିବା ଦରକାର, ସୋ that ଯେଉଁ ଡେଡ୍ ସ୍କିନ୍ ସେଗୁଡ଼ାକ ସବୁ ବାହାରିଯିବ। ୟା ପରେ ମୁଁ ୟୁଜ୍ କରିବି ଆଇସ୍। ମୁଁ ଅଲୱେଜ୍ ୟାକୁ ମୋର ଡେଲି ସ୍କିନ୍ କେୟାର ରୁଟିନ୍ରେ ଲଗାଏ, ପଛେ ସେ ସମର୍ ହଉ, ୱିଣ୍ଟର୍ ହଉ, ଡଜଣ୍ଟ ମ୍ୟାଟର୍। ଇଭେନ୍ ମୁଁ ମୋର ଆପଣଙ୍କୁ ପୁରୁଣା ଭିଡ଼ିଓଜରେ ବି କହିଛି ଆଇସ୍ର ବେନିଫିଟ୍, ମେକଅପ୍କୁ କେତେ ଲଙ୍ଗ୍ ଲାଷ୍ଟିଂ କରେ। ସେମିତି ଆପଣଙ୍କ ସ୍କିନ୍କୁ ବି ଆଇସ୍ ଟାଇଟ୍ କରେ, ପୋର୍ସକୁ ମିନିମାଇଜ୍ କରେ, ଆପଣଙ୍କ ସ୍କିନ୍ର ପଫିନେସ୍କୁ ବି କମାଏ। ତ ଆପଣଙ୍କର ଅଲମୋଷ୍ଟ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ହି ଭଲ ଗ୍ଲୋଇଂ ଫ୍ରେଶ୍ ଲୁକ୍ ଦିଏ ଆଇସ୍। ତାପରେ ମୁଁ ୟୁଜ୍ କରିବି ଟୋନର୍, ଆଉ ଟୋନର୍ ପାଇଁ ମୁଁ ୟୁଜ୍ କରେ ମାମାଅର୍ଥର ଭାଇଟାମିନ୍ ସି ଫେସ୍ ଟୋନର୍। ଟୋନର୍କୁ ମୁଁ ଅଳ୍ପ ମୋର କଟନ୍ ପ୍ୟାଡ଼୍ରେ ନିଏ ଆଉ ତାକୁ ଏଣ୍ଟାୟର ସ୍କିନ୍ରେ ଲଗାଏ। ଏ ଟୋନର୍ଟି ଆପଣଙ୍କ ପୋର୍ସକୁ ଟାଇଟେନ୍ କରିବାରେ ହେଲ୍ପ କରେ ଆଉ ଏଇଟା all skin type toner। In general ମୋତେ କେଉଁ ଟୋନର୍ ଯାଏନି। ମୋ ସ୍କିନ୍ରେ ରାଶେସ୍ ହେଇଯାଏ, ରେଡ଼ନେସ୍ ହେଇଯାଏ ୟା ଫିର୍ ମୋ ସ୍କିନ୍ ବହୁତ ଜଳେ, ବଟ୍ ଏଇ ଟୋନର୍ଟା ୟୁଜ୍ କଲା ପରେ ମୋତେ ସେସବୁ କିଛି ବି ଫିଲ୍ ଆସିନି। ସୋ ୟେସ୍, ମୁଁ ଏଇ ଟୋନର୍କୁ ବହୁତ ସମୟରୁ କଣ୍ଟିନ୍ୟୁ କରୁଛି। ୟା ପରେ ମୁଁ ୟୁଜ୍ କରିବି ମିନିମାଲିଷ୍ଟର ନାଇସିନାମାଇଡ୍ 10% ପ୍ଲସ୍ ଜିଙ୍କ୍। ଏ ପ୍ରଡ଼କ୍ଟଟି ମୋ ପାଇଁ ମ୍ୟାଜିକ୍ ପ୍ରଡ଼କ୍ଟ। ବାସ୍ 4ରୁ 5 ଡ୍ରପ୍ ଏ ପ୍ରଡ଼କ୍ଟଟିକୁ ନିଅନ୍ତୁ ଆଉ ନିଜ ଫେସ୍ରେ ଲଗାଇ ଦିଅନ୍ତୁ ଟୋନିଂ ପରେ। ୟାର କ୍ଲେମ୍ ହେଉଛି କି ଇଏ ବ୍ଲେମିଶେସ୍, ଅଏଲ୍ ଆଉ ଆକ୍ନେ ମାର୍କସକୁ ରିଡ୍ୟୁସ୍ କରେ, ଆଉ ଏ ସବୁ କ୍ଲେମ୍ ମୋ ସ୍କିନ୍ରେ ପୁରା ପଜିଟିଭ୍ ୱେରେ କାମ କରିଛି। ୟେସ୍, ମୋର ଯେତିକି ପିମ୍ପଲ୍ସ ଥିଲା, ଏ ପ୍ରଡ଼କ୍ଟ ୟୁଜ୍ କଲା ପରେ ବହୁତ ମାତ୍ରାରେ ସେ କମିଛି। ମୁଁ ରେକମେଣ୍ଡ ବି କରିପାରିବି, ଯେଉଁମାନଙ୍କର ଆକ୍ନେ ସ୍କିନ୍ ସେମାନେ ଏଇଟାକୁ ଟ୍ରାଏ କରିବା ପାଇଁ।
ଆଉ ୟା ପରେ ମୁଁ ଆଇ କ୍ରିମ୍ ଲଗାଏ।
ଆଉ ଆଇ କ୍ରିମ୍ ପାଇଁ ୟୁଜ୍ କରୁଛି ଇନିସ୍ଫ୍ରିର green tea seed eye cream। ଅଳ୍ପ ଆମାଉଣ୍ଟର ନିଅନ୍ତୁ ଆଉ ନିଜ ଅଣ୍ଡର ଆଇଜ୍ରେ ଲଗାନ୍ତୁ ଆଉ ତାକୁ ଟିକେ ଭଲ ଭାବରେ ମସାଜ କରନ୍ତୁ। ଏଇଟା ଗୋଟେ ବହୁତ ହି ଭଲ ସୁଦିଂ ଇଫେକ୍ଟ ଦିଏ। ମୋର ଡାର୍କ ସର୍କଲ୍ସ ଅଛି, ଟିକେ ପଫି ଆଇଜ୍ ଅଛି, ତ ସେଇଥିପାଇଁ ମୁଁ ୟାକୁ ୟୁଜ୍ କରିବାକୁ ପସନ୍ଦ କରେ। ଆଇ କ୍ରିମ୍ ପରେ ମୁଁ ଏଠି ମୋର ମଇଶ୍ଚରାଇଜର୍ ୟୁଜ୍ କରୁଛି, ଆଉ ମଇଶ୍ଚରାଇଜର୍ ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି କ୍ଲିନିକ୍ର ମଏଶ୍ଚର ସର୍ଜ। ବହୁତ ହି ଅଳ୍ପ ଆମାଉଣ୍ଟରେ ମୁଁ ତାକୁ ନେଇକି ମୋ ଏଣ୍ଟାୟର ସ୍କିନ୍ରେ ଲଗାଏ। ଆଉ ଯେହେତୁ ମୁଁ କହିଛି କି ମୋ ସ୍କିନ୍ ଟାଇପ୍ ଟିକେ ଅଏଲି, ତ ମୁଁ ସବୁ ପ୍ରଡ଼କ୍ଟସ୍ ଯଦି ଆପଣ ନୋଟିସ୍ କରୁଥିବେ, ମୁଁ ୱାଟର ବେସ୍ଡ ହିଁ ସିଲେକ୍ଟ କରେ। ଅଏଲି ସ୍କିନ୍ ଟାଇପ୍ରେ ଜମା ବି ଆପଣ ଅଏଲ୍ ବେସ୍ଡ ପ୍ରଡ଼କ୍ଟ ୟୁଜ୍ କରିବେନି, ନହେଲେ ସେଟା ବ୍ରେକ୍ଆଉଟ୍ସ କରିବ, ଆକ୍ନେସ୍ କରିବ। ମଇଶ୍ଚରାଇଜର୍ ପରେ ମୁଁ ୟୁଜ୍ କରେ ସନସ୍କ୍ରିନ୍, ଆଉ ସନସ୍କ୍ରିନ୍ ପାଇଁ ମୁଁ ୟୁଜ୍ କରେ ନ୍ୟୁଟ୍ରୋଜିନାର Ultra Sheer Dry Touch Sunblock SPF 50। ପ୍ରଡ଼କ୍ଟଟିକୁ ଆଡିକ୍ୱେଟ୍ ଆମାଉଣ୍ଟରେ ନିଅନ୍ତୁ ଆଉ ୟାକୁ ଏଣ୍ଟାୟର ସ୍କିନ୍, ଆପଣଙ୍କ ନେକ୍ ସବୁଠି ଲଗେଇ ଦିଅନ୍ତୁ। ଜଷ୍ଟ ବି କେୟାରଫୁଲ୍ କି ଆଖିରେ ଯେମିତି ହାତ ନ ଲାଗେ। ୟାର କିଛି ଏଜ୍ ଲିମିଟ୍ ନଥାଏ। ଟିନେଜର୍ସ ମାନେ ବି ନିଜ ସ୍କିନ୍ କେୟାର ରୁଟିନ୍ରେ ୟାକୁ ଆଡ଼୍ କରନ୍ତୁ। ଏଇଟା ୱାଟର ରେଜିଷ୍ଟାଣ୍ଟ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ୟା ହ୍ୱାଇଟ୍ କାଷ୍ଟ ବି ଛାଡ଼େନି, ତ ମୋତେ ସେଥିପାଇଁ ବହୁତ ପସନ୍ଦ। ଆଉ ଲିପ୍ ବାମ୍ ପାଇଁ ମୁଁ ଏଠି ନେଉଛି ମାମାଅର୍ଥର Rose Tinted 100% natural lip balm। ଆପଣଙ୍କ ପାଖରେ ଯେଉଁ ଲିପ୍ ବାମ୍ ଅଛି ତାକୁ ଲଗାନ୍ତୁ। ଲଗେଇବାଟା ଇମ୍ପର୍ଟାଣ୍ଟ, ଲିପ୍କୁ ନରିଶ କରିବାଟା ଇମ୍ପର୍ଟାଣ୍ଟ, ଲିପ୍କୁ ହାଇଡ୍ରେଟ୍ କରିବାଟା ଇମ୍ପର୍ଟାଣ୍ଟ। ସୋ ଲିପ୍ ବାମ୍ ଲଗେଇବାଟା ବହୁତ ଇମ୍ପର୍ଟାଣ୍ଟ। ଯେମିତି ଆମେ ଆମ ସ୍କିନ୍ କେୟାର କରୁ, ସେମିତି ଲିପ୍ କେୟାର କରିବାଟା ବି ଇମ୍ପର୍ଟାଣ୍ଟ।
ସୋ ଏଠି ମୁଁ ମୋର ମର୍ଣ୍ଣିଂ ଟାଇମ୍ରେ କେମିତି କ'ଣ ସ୍କିନ୍ କେୟାର କରେ ସେ ବିଷୟରେ ଆପଣଙ୍କୁ ଜଣେଇଲି। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ଗୋଟେ ବହୁତ ଭଲ ସ୍କିନ୍ କେୟାର ରୁଟିନ୍ ଅଛି, ପ୍ଲିଜ୍ ତାକୁ ଏ ଭିଡ଼ିଓ ଦେଖିକି ଆଭଏଡ଼ କରିଦିଅନ୍ତୁନି ଆଣ୍ଡ ଏସବୁ ପ୍ରଡ଼କ୍ଟ ହିଁ ୟୁଜ୍ କଲେ ଭଲ ରହିବ, ସେମିତି କିଛି ନାହିଁ। ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା, ସମସ୍ତଙ୍କ ସ୍କିନ୍ର ରିକ୍ୱାରମେଣ୍ଟସ୍ ଅଲଗା। ତ ଯଦି ଆପଣ ଗୋଟେ ପର୍ଟିକୁଲାର ସ୍କିନ୍ କେୟାର ରୁଟିନ୍ରେ ଅଛନ୍ତି ଆଉ ସେଇଟା ବହୁତ ଭଲ କାମ କରୁଛି, ଦେନ୍ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେମାନେ ମୋ ପ୍ରଡ଼କ୍ଟସକୁ, ଯେଉଁ ପ୍ରଡ଼କ୍ଟସ୍ ମୁଁ ଆପଣଙ୍କୁ ଦେଖେଇଲି, ତାକୁ କନସିଡର କରିପାରିବେ। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଡେଲି ସ୍କିନ୍ କେୟାର ରୁଟିନ୍ ବିଷୟରେ କହିଲି ମର୍ଣ୍ଣିଂ ଟାଇମ୍। ବହୁତ ଜଲ୍ଦି ମୁଁ ନାଇଟ୍ କେୟାର ରୁଟିନ୍ ବିଷୟରେ ବି ଆଣିବି। ସୋ that's all. ଆଜିକା ଭିଡ଼ିଓକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଏ ଭିଡ଼ିଓକୁ ପସନ୍ଦ ଆସିଛି, ତାକୁ ଲାଇକ୍ କରିବାକୁ, ଅନ୍ୟମାନଙ୍କୁ ସେୟାର କରିବାକୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। See you in the next video. Till then, bye.